ପରାକ୍ରମ କମ୍ପ୍ୟୁଟର ଏକାଡେମୀ ତରଫରୁ ଚଳିତ ବର୍ଷ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସ୍ଥିତ ପରାକ୍ରମ କମ୍ପ୍ୟୁଟର ଏକାଡେମୀ ଓ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ଆନୁକୂଲ୍ୟରେ ଗୁରୁବାର ଦିନ ଚଳିତ ବର୍ଷ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ନୂତନ ବିଦ୍ୟାର୍ଥୀମାନଙ୍କୁ କମ୍ପ୍ୟୁଟର ଶିକ୍ଷାର ମହତ୍ତ୍ୱ ଏବଂ ଉପକାରିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଠାକୁରମୁଣ୍ଡା ଅଞ୍ଚଳରେ ଡିଜିଟାଲ ଶିକ୍ଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ ଓକେସିଏଲ୍ ଏବଂ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଦ୍ୱାରା ପ୍ରଦତ୍ତ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମଗୁଡ଼ିକର ପ୍ରଚାର ଏବଂ ପ୍ରସାର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସାମ୍ପ୍ରତିକ ସମୟରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ, ରୋବୋଟିକ୍, ମେସିନ୍ ଲର୍ଣ୍ଣିଂର IT ଆଦିର ବ୍ୟବହାର ତଥା ଦକ୍ଷ ହେବା ସହ ସରକାରୀ ଚାକିରି ପାଇଁ ଆବଶ୍ୟକ ପଡ଼ୁଥିବା ଓକେସିଏଲ୍ ଏବଂ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଦ୍ୱାରା ପ୍ରଦତ୍ତ ଓଏସ୍ସିଆଇଟି ଇତ୍ୟାଦି ପାଠ୍ୟକ୍ରମ ବୈଧ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ଜଗନ୍ନାଥ ମହାନ୍ତ, ଅନୁଷ୍ଠାନର ପ୍ରଶିକ୍ଷିକା ଗାୟତ୍ରୀ ମହାନ୍ତ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ସୁଶାନ୍ତ କୁମାର ମହାନ୍ତ ଉପସ୍ଥିତ ଅତିଥିବୃନ୍ଦଙ୍କୁ ସେମାନଙ୍କର ବହୁମୂଲ୍ୟ ସମୟ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।
ପରିଚୟ?
ମୋ ନାଁ କାହ୍ନା ମହାନ୍ତ। ମୋ ଘର ହେଉଛି ମହୁଲିଆ ଜିପି, ଜାମନାଳିଆ ଗାଁ।
ଏଇଠି କେତେ ଦିନ ହେଲା ପାଠ ପଢ଼ୁଥିଲେ?
ମୁଁ ଏଠି 3 ମନ୍ଥ ହେଲା ପାଠ ପଢ଼ୁଥିଲି।
କି କୋର୍ସ କରୁଥିଲେ?
ଏଠି ଆମର ଅଛି ତିନିଟା କୋର୍ସ, OSIT, OSIT ଏ ଆଉ ଗୋଟେ ଅଛି OSIT ଏ ପ୍ଲସ୍। ମୁଁ 3 ମନ୍ଥର କରିଥିଲି OSIT, ଯେଉଁଟାକି 3 ମନ୍ଥରେ ସରିଯାଉଛି। ଆଉ ୟାର ଫୁଲ୍ ଫର୍ମ ହେଉଛି Odisha State Certificate in Information Technology, ଯେଉଁଟାକି ଆମର ସମ୍ବଲପୁର ୟୁନିଭର୍ସିଟିରୁ ଆସୁଛି ସାର୍ଟିଫିକେଟ୍ ଗୁଡ଼ାକୁ।
ଆଉ ଆଜି ହେଉଛି କ'ଣ ପାଇଁ ଆସିଥିଲେ?
ଆଜି ଆମର ସାର୍ଟିଫିକେଟ୍ ବିତରଣୀ ହେଲା, ତ ଆମେ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲୁ।
ପ୍ରଥମେ ମୁଁ ଟିକେ ମୋ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତାଙ୍କର ନିଜ ନିଜର ଭବିଷ୍ୟତ, ଏ ଅଞ୍ଚଳ ଭବିଷ୍ୟତ ସେମାନଙ୍କ କାନ୍ଧ ଉପରେ ଲୋଡ଼ କରୁଛି ବା କାନ୍ଧ ଉପରେ ଦେଇଦେଉଛି। ଏ ଅଞ୍ଚଳକୁ ସେମାନେ ବିକାଶ ଦିଗରେ, ଆତ୍ମନିର୍ଭରଶୀଳ ଦିଗରେ ତୋଳି ନିଅନ୍ତୁ। ଯେମିତି ଭାରତ ଆମର ଓଡ଼ିଶାରେ ଇଏ ଗୋଟିଏ ବ୍ଲକ, ଗାନ୍ଧୀ ବ୍ଲକ ଥିଲା 20 ବର୍ଷ ପୂର୍ବରୁ, 22 ବର୍ଷ ପୂର୍ବରୁ, ଆଜି ତାର ଉନ୍ନତିକରଣ ହେଇଛି। ଆଜି ଠାକୁରମୁଣ୍ଡା ଓଡ଼ିଶାର ଯାହା ମାନଚିତ୍ରର ସ୍ଥିତି ଅଛି, ତାକୁ ଆଗକୁ ନେବା ପାଇଁ ଯୁବପିଢ଼ିକୁ ଆହ୍ୱାନ କରି ଆଜିର ବିତରଣ ଉତ୍ସବରେ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।